Reporters Today, Odisha's fastest growing web news channel.
କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକୁ ଘରୋଇକରଣ କରିବାକୁ ଚଲାଇଥିବା ପ୍ରୟାସକୁ ବିରୋଧ କରିଛନ୍ତି ଶ୍ରମିକ ସଂଗଠନ। ଆଗାମୀ ଆର୍ଥିକ ବର୍ଷରେ ବିଭିନ୍ନ ରାଷ୍ଟ୍ରାୟତ୍ତ ଶିଳ୍ପ, ରେଳବାଇ, ବିମାନ ବନ୍ଦର, ବିପିସିଏଲ୍, ଏଲ୍ଆଇସି ଓ ବନ୍ଦରଗୁଡ଼ିକରୁ 211 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର କରିବା ଯୋଜନା କରିଛନ୍ତି, ଯାହା ଶ୍ରମିକ ବିରୋଧୀ ବୋଲି ଶ୍ରମିକ ସଂଗଠନ ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି Water Transport Work Federation of India ପକ୍ଷରୁ ପାରାଦ୍ବୀପ ବନ୍ଦର ଶ୍ରମିକ ୟୁନିୟନ ସହଯୋଗରେ ପାରାଦ୍ବୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ସମସ୍ତ ଶ୍ରମିକଙ୍କ ସହଯୋଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
Water Transport Federation of India Limited ତରଫ ଇଣ୍ଡିଆ ତରଫରୁ ଆମର ଆଜି ପାରାଦ୍ବୀପ ବନ୍ଦର ପ୍ରଶାସନିକ ଭବନ ଆଗରେ ବିକ୍ଷୋଭ କରାଯାଉଛି। ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି, ଯେଉଁ 1963 ମସିହାର ମେଜର ପୋର୍ଟ ଆକ୍ଟ ଥିଲା, ସେ ମେଜର ପୋର୍ଟ ଆକ୍ଟକୁ କେନ୍ଦ୍ରର ମୋଦି ସରକାର ମନ ଇଚ୍ଛା ଭାବରେ ପରିବର୍ତ୍ତନ କରି ମେଜର ପୋର୍ଟ ଅଥରିଟି ବିଲ୍ ଆଣୁଛନ୍ତି, ଯାହା ଶ୍ରମିକ ବିରୋଧୀ ଏବଂ ଆମର ଦେଶ ବିରୋଧୀ ମଧ୍ୟ। କାହିଁକିନା ଏହା ଜରିଆରେ ସେମାନେ କ'ଣ କରିବେ ନା, ସବୁ ବନ୍ଦର ଗୁଡ଼ିକକୁ ସେମାନେ ବିକ୍ରି କରିଦେବେ କମ୍ପାନୀମାନଙ୍କୁ। ତା ବିରୁଦ୍ଧରେ ଆମର ଅଭିଯାନ। ବିଶେଷ କରିକିରି ଏ ଯେଉଁ 2020-21 ମସିହାରେ କେନ୍ଦ୍ରରେ ବଜେଟ୍ ଆଣିଛନ୍ତି କେନ୍ଦ୍ର ସରକାର, ସେ ବଜେଟ୍ରେ ଆଣିଛନ୍ତି ସର୍ବନିମ୍ନ ଗୋଟିଏ ପୋର୍ଟକୁ, 12ଟା ପୋର୍ଟରୁ ଗୋଟିଏ ପୋର୍ଟକୁ ଆଗ ବିକ୍ରି କରିବେ, ତାର ଟ୍ରଷ୍ଟକୁ ଉଠାଇଦେବେ, ସେ କମ୍ପାନୀରେ ପରିଣତ କରିବେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ବଳରେ। ଏବଂ କ୍ୟାବିନେଟ୍ ମଧ୍ୟ ଏହାକୁ ପାସ୍ କରିଛି 4 ଦିନ ତଳେ ଏବଂ ଏବେ ଆଣୁଛନ୍ତି ବଜେଟ୍ରେ, ସେସନ୍ରେ ଏହାକୁ ଆଣିବେ। ଏହା ହେଲା ଫଳରେ କ'ଣ ହେବ ନା, ସମସ୍ତ ବନ୍ଦର ସମ୍ପତ୍ତିକି ଇଏ କମ୍ପାନୀ ବିକିଦେବ, ଆଉ ବନ୍ଦର ଟ୍ରଷ୍ଟ ରହିବ ନାହିଁ, ଇଏ କମ୍ପାନୀରେ ପରିଣତ ହେଇଯିବ।
ପାରାଦ୍ୱୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।